ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡା ଜବାହାର ବିଦ୍ୟାପୀଠ ଆଦିବାସୀ ଛାତ୍ରାବାସରୁ ଛାତ୍ର ନିଖୋଜ। 8 ଦିନ ହେବ ନିଖୋଜ ଥିଲେ ମଧ୍ୟ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଜାଣିନଥିବା ପ୍ରକାଶ କରିଛନ୍ତି, ଯାହା ଛାତ୍ରଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ନିଖୋଜ ଛାତ୍ରର ବାପା ମା ବ୍ୟସ୍ତ ବିବ୍ରତ ହୋଇ ଥାନାରେ କଲେ ଅଭିଯୋଗ। ସୂଚନା ଅନୁସାରେ ମୋରଡା ବ୍ଲକ ଚିତ୍ରଡାଠାରେ ଥିବା ଜବାହାର ବିଦ୍ୟାପୀଠ ପରିସରରେ ରହିଛି ଏକ ଆବାସିକ ବାଳକ ଛାତ୍ରାବାସ। ଏହି ଛାତ୍ରାବାସରେ 21 ଜଣ ଆଦିବାସୀ ଛାତ୍ର ଥିବା କହିଛନ୍ତି ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଅନନ୍ତ ସାହୁ। ତେବେ ହଷ୍ଟେଲରେ ରହୁଥିବା ଜଣେ ନବମ ଶ୍ରେଣୀ ଆଦିବାସୀ ନାବାଳକ ଛାତ୍ର କୁଆଁର ମାହାଲି ଘରକୁ ଯିବା ପାଇଁ ଦରଖାସ୍ତ ଦେଇ ଅନୁମତି ମାଗିଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ଅନନ୍ତ ସାର୍ କୁଆଁରକୁ ଅନୁମତି ମଧ୍ୟ ଦେଇଥିଲେ ଘରକୁ ଯିବା ପାଇଁ। କିନ୍ତୁ ଗତ ରବିବାରରୁ 8 ଦିନ ହୋଇଥିଲେ ମଧ୍ୟ ନାବାଳକ ଛାତ୍ର କୁଆଁର ଘରେ ପହଞ୍ଚି ନଥିବା ଗତକାଲି ତାର ବାପା ମା ହଷ୍ଟେଲରେ ପହଞ୍ଚି କୁଆଁରକୁ ନ ପାଇ ଅନ୍ୟ ଛାତ୍ରଙ୍କଠାରୁ ଜାଣିବାକୁ ପାଇଥିଲେ। ପରେ ବାପା ମା ବ୍ୟସ୍ତ ବିବ୍ରତ ହୋଇ ବନ୍ଧୁବାନ୍ଧବ ସମେତ ବିଭିନ୍ନ ସ୍ଥାନରେ ଖୋଜି ହଷ୍ଟେଲରୁ ନିଖୋଜ ପୁଅକୁ ପାଇନଥିବା ଅଭିଯୋଗ କରି କହିଛନ୍ତି।
ଆମର ପିଲା ନିଖୋଜ ହେଇଛି ଜବାହାର ବିଦ୍ୟାପୀଠ।
ହଁ, ବଏଜ ହଷ୍ଟେଲରୁ।
ବଏଜ ହଷ୍ଟେଲର।
କେବେ ହେଇଛି?
ରବିବାର ଦିନ ହେଇଛି। ଆମେ କାଲି ବ୍ୟାଙ୍କକୁ ଗଲାବେଳକୁ ଆମେ ପଶି ଚାଲିଗଲି। ତାପରେ ତା ସାଙ୍ଗମାନେ କହୁଛନ୍ତି ନା ସେ ତ ପଳେଇଗଲା ରବିବାର ଦିନ।
ତାହେଲେ ଆଜିକୁ 8 ଦିନ ହେଇଗଲା।
ଆଜିକୁ 8 ଦିନ ହେଇଗଲା। ଜବାହାର ବିଦ୍ୟାପୀଠ।
ଚିତ୍ରଡ଼ାରେ।
ଚିତ୍ରଡ଼ାର ବଏଜ ହଷ୍ଟେଲରେ ରହି ତ କହିଲେ ଅନନ୍ତ ସାର୍, ଅନନ୍ତ ସାହୁ ତ କହିଲେ ସେ ତ ତାର ପଇସା ଦରକାର, ତା ପଇସା ଆନ୍ତେ କିଏ ଯାହା ଯାଇଛି କାମ କରତେ, ଆମକୁ ଏମିତି ଜବାବ ଦେଉଛନ୍ତି। ଆମର ଛୁଆ ଦରକାର।
ଅନ୍ୟପଟେ ହଷ୍ଟେଲ ଦାୟିତ୍ୱରେ ଥିବା ଅନନ୍ତ ସାର୍ ନିଜ ଦୋଷ ଘୋଡ଼ାଇବାକୁ ଯାଇ କୁଆଁରର ପଇସା ଦରକାର, ତେଣୁ କୁଆଡ଼େ କାମ କରିବାକୁ ପଳାଇଥିବ ବୋଲି ଶୁଣାଇଥିଲେ ବାପା ମାକୁ। ବହୁ ଖୋଜାଖୋଜି ପରେ ମଧ୍ୟ ହଷ୍ଟେଲରୁ ନିଖୋଜ ଥିବା ପୁଅକୁ ନ ପାଇ ବାଧ୍ୟ ହୋଇ ଆଜି ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଆଦିବାସୀ ଛାତ୍ରାବାସଟି ଶିକ୍ଷା ବିଭାଗର ନା ଆଦିବାସୀ ଉନ୍ନୟନ ବିଭାଗ, କାହା ଅନୁମତିରେ ଚାଲିଛି ତାହା ତଦନ୍ତ ଆବଶ୍ୟକ। ଯଦି ସରକାରୀ ଅନୁମତି ପ୍ରାପ୍ତ, ତେବେ ଅନ୍ତେବାସୀ ହଷ୍ଟେଲ ଛାତ୍ରଙ୍କଠାରୁ ମାସକୁ 22 କିଲୋ ଚାଉଳ ଏବଂ 800 ଟଙ୍କା କାହିଁକି ଆଦାୟ କରୁଛନ୍ତି ଏବଂ କେଉଁ ବାବଦରେ ଆଦାୟ କରୁଛନ୍ତି, ତାହାର ମଧ୍ୟ ତଦନ୍ତ ହେବା ଜରୁରୀ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ହଷ୍ଟେଲରେ ରହୁଥିବା ଛାତ୍ରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର କଡ଼ାକଡ଼ି ନିୟମ ରଖୁଥିବା ବେଳେ ଅନ୍ତେବାସୀ ନାବାଳକ ଛାତ୍ରକୁ ଅଭିଭାବକ ବିନା ଅନୁମତିରେ ବ୍ୟସ୍ତବହୁଳ ରାସ୍ତାରେ ଏକା ଛାଡ଼ିଦେବା ଭଳି ପଦକ୍ଷେପକୁ ନାପସନ୍ଦ କରାଯାଇଛି। ହଷ୍ଟେଲରୁ ନିଖୋଜ ପୁଅକୁ ନ ପାଇ ହତାଶ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ବାରମ୍ବାର ମୋରଡ଼ା ବ୍ଲକରେ ଥିବା ହଷ୍ଟେଲରୁ ପିଲା ନିଖୋଜ ହେଉଥିବା ବେଳେ ଶିକ୍ଷା ବିଭାଗ ହଷ୍ଟେଲର ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ନିଖୋଜ ହେବା ଘଟଣା ବଢ଼ିବାରେ ଲାଗିଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।